କଟକରୁ ପୁଣି ନକଲି ମେଡିସିନ ଜବତ। ପୁରୀଘାଟ ଥାନା ଅଞ୍ଚଳ ଟାଉନ୍ ହଲ୍ ରୋଡ୍ରେ ଶ୍ରୀ ଡିଷ୍ଟ୍ରିବ୍ୟୁଟର ଉପରେ ଚଢ଼ଉ କରି 2 ଲକ୍ଷ ଟଙ୍କାର ନକଲି ମେଡିସିନ ଜବତ କରାଯାଇଛି। ଡ୍ରଗ୍ସ ବିଭାଗ ଓ ପୁରୀଘାଟ ପୋଲିସର ମିଳିତ ସହଯୋଗରେ ଏହି ଚଢ଼ଉ ହୋଇଥିଲା। ନକଲି ମେଡିସିନ ସବୁକୁ ଜବତ କରିବା ସହିତ ମାଲିକ ବିଜୟ ଅଗ୍ରୱାଲକୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ପେଟ ରୋଗ ପାଇଁ ମିଳୁଥିବା ଓ2ର ନକଲି ମେଡିସିନ ବିକ୍ରି କରୁଥିବା ନେଇ ଡ୍ରଗ୍ସ ବିଭାଗ ପୁରୀଘାଟ ଥାନାରେ ଅଭିଯୋଗ କରିଥିଲା। ତେବେ ପଚରାଉଚରା ସମୟରେ ଜଣାପଡ଼ିଛି ଯେ ଏହି ନକଲି ମେଡିସିନ ରାଜ୍ୟ ବାହାରୁ ଅଣାଯାଇଥିଲା। କିଛି ମାସ ତଳେ କଟକରେ ମଧ୍ୟ ନକଲି ମେଡିସିନ କାରବାର ନେଇ ଚଢ଼ଉ ହୋଇଥିଲା। ଆଉ ଏହି ଚଢ଼ଉରେ ବିପୁଳ ପରିମାଣର ନକଲି ମେଡିସିନ ଜବତ ହେବା ସହ କିଛି ଲୋକଙ୍କୁ ଗିରଫ ମଧ୍ୟ କରାଯାଇଛି। ଏବେ ବି କମିଶନରେଟ୍ ପୋଲିସ ଓ ଡ୍ରଗ୍ସ ବିଭାଗ ନକଲି ମେଡିସିନ କାରବାର ନେଇ ଖୋଳତାଡ଼ ଜାରି ରଖିଛି। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।